ଭଉଣୀର ସ୍ମୃତି ଉଦ୍ଦେଶ୍ୟରେ ଏକ ମେଗା ରକ୍ତଦାନ ଶିବିର ସହିତ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଉଦଳା ବ୍ଲକ କଇଁସାରୀ ଗ୍ରାମରେ ଶ୍ରୀ ବିଦ୍ୟା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ମେଗା ରକ୍ତଦାନ ଶିବିରକୁ ଆଜି କରଞ୍ଜିଆ ଡାକ୍ତରଖାନାରେ ଚିକିତ୍ସାଧାରୀ ଡକ୍ଟର ଶିବାନନ୍ଦ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହିତ ଏହି ଶିବିରରେ ମାଗଣା ଚକ୍ଷୁ ପରୀକ୍ଷା କରାଯିବା ସହିତ ଚକ୍ଷୁ ସମ୍ବନ୍ଧୀୟ ପରାମର୍ଶ ମଧ୍ୟ ପ୍ରଦାନ କରାଯାଇଥିଲା। ବହୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯିବା ସହିତ ବହୁ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ଗ୍ରାମର ଝିଅ ଶ୍ରୀ ବିଦ୍ୟା ପୁହାଣଙ୍କର ଆଜକୁ 4 ବର୍ଷ ପୂର୍ବରୁ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ତାଙ୍କରି ସ୍ମୃତିରେ 4 ବର୍ଷ ହେବ ଶ୍ରୀବିଦ୍ୟା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇ ଆସୁଛି।
ବିଗତ ମାନେ 2 ବର୍ଷ 3 ବର୍ଷ ଧରିକି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇସାରିଛି। ତ ଏଇ ବର୍ଷ ଆମେ ଗୋଟେ ତା ସହିତ I screening camp କରୁଛୁ, ବିଶେଷ କରି ଉତ୍ତର ଓଡ଼ିଶାରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ। ତ ଦୁଇ ଫୋଲ୍ଡ, ଫାର୍ଷ୍ଟ କି ଲୋକମାନଙ୍କୁ ଟିକେ ଆୱାରନେସ୍ କରିବୁ, ନଲେଜେବଲ୍ କରିବୁ, କାରଣ ଯଦି କୁହନ୍ତି "Prevention is better than cure", ମାନେ ଆମେ ଲୋକମାନଙ୍କୁ ସଚେତନ କଲେ ହିଁ 50% ସମସ୍ୟାର ସମାଧାନ ହେଇଯିବ। କାରଣ ଗରିବ ଲୋକ, ଅବହେଳିତ ଲୋକମାନେ, ସେମାନେ ଆଖି ଉପରେ ଏତେ କେୟାର ନିଅନ୍ତିନି। ତ ଆଖିର ମାହାତ୍ମ୍ୟଟା ବୁଝାଇବା ପାଇଁ ଆମର ଏଇ ସ୍ୱାସ୍ଥ୍ୟ ଶିବିର ପ୍ରଥମ କରି ଅନୁଷ୍ଠିତ ହୋଇଛି। ଆଉ ଦ୍ୱିତୀୟତଃ, ଯେଉଁମାନଙ୍କର କ୍ୟାଟରାକ୍ଟ କିମ୍ବା ମୋତିଆବିନ୍ଦୁ ବାହାରିଥିବ, ତାକୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ, ମାନେ ତାକୁ ହସ୍ପିଟାଲକୁ ଗାଡ଼ି ନେଇକି ଯିବେ ସେ। ଏମାନେ ଆସୁଛନ୍ତି MGHRI Rasgobindpur. ତ ତାଙ୍କୁ ବି ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି ଆମ ଟ୍ରଷ୍ଟ ତରଫରୁ। ତ ଏଇ ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ ହେଲା ଶ୍ରୀବିଦ୍ୟା ଶୁଭଦର୍ଶିନୀ, ଯିଏକି ମୋ ଭଉଣୀ, ମାନେ ତାଙ୍କ ଜୀବନକୁ କେମିତି ଆମେ ସୋସାଇଟିରେ ଏମୁଲେଟ୍ କରିବୁ ଥ୍ରୁ ସୋସିଆଲ ଗୁଡ୍ ଡିଡ୍ସ, ମାନେ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଜୀବନକୁ ଆମେ ମାନେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କରକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏର ମୂଳ ଉଦ୍ଦେଶ୍ୟ। ତ ସିଏ ତା ଜୀବନରେ ଯେମିତି ବହୁତ ଇଣ୍ଡଷ୍ଟ୍ରିୟସ୍, ବହୁତ ପରିଶ୍ରମ କରିକି IIT ଧାନବାଦରୁ ସେ ଆଲମା ମେଟର ଥିଲା, ତ ତା ପ୍ରତି ଆମର ଏଇଟା ଗୋଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ହେବ। ତା ପରିଶେଷରେ ମୁଁ ଆମ ଟ୍ରଷ୍ଟ ତରଫରୁ ସମସ୍ତ ଟ୍ରଷ୍ଟ କର୍ମ ମାନେ କର୍ମୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି। ଆଉ ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟି, ଯିଏ ଆମକୁ ସହାୟକ, ତାକୁ ବି ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ତଥା ସହିତ ମିଡ଼ିଆ ବନ୍ଧୁ ଆଉ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି।
ବିଦ୍ୟା ମେମୋରିଆଲ ଟ୍ରଷ୍ଟ, ଇଏ ହେଉଛି ଆମ ଗାଁର ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ଏବଂ ଶ୍ରୀ ବିଦ୍ୟା ମେମୋରିଆଲ ଟ୍ରଷ୍ଟର ଆନୁକୂଲ୍ୟରେ ଏଇ ସବୁ ବୃହତ ରକ୍ତଦାନ ଶିବିର ଏବଂ ଚକ୍ଷୁ ଚିକିତ୍ସା ଶିବିର ଆଜି ଅନୁଷ୍ଠିତ ହୋଇଛି। ଏବଂ ଏହି ଟ୍ରଷ୍ଟର ମୂଳ ଲକ୍ଷ୍ୟ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନାରୀ ସଶକ୍ତିକରଣ, ବୃକ୍ଷରୋପଣ। ଏହା ହେଉଛି ସବୁ ସାମାଜିକ ମଙ୍ଗଳ କାମ କରିବା ପାଇଁ ତା'ର ମୂଳ ଲକ୍ଷ୍ୟ। ତେଣୁକରି ଆଗକୁ ଆଗକୁ ଏ ଗ୍ରାମବାସୀ ସହଯୋଗ ଏବଂ ଶ୍ରୀବିଦ୍ୟା ଟ୍ରଷ୍ଟର ସହଯୋଗରେ ଏମିତି ଆଗକୁ ବଢ଼େଇ ଚାଲିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
କେତେ ବର୍ଷରେ ପଦାର୍ପଣ କଲାଣି?
ଇଏ ଆଜ୍ଞା 2020ରୁ ମାନେ ଷ୍ଟାର୍ଟ ହେଇଛି, ତେଣୁ ଏ 2023 ପହଞ୍ଚିଛି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।